ନମସ୍କାର ଦର୍ଶକ ବନ୍ଧୁଗଣ, ବାଉ ଗୁଗଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ କରୋନା ସମୟରେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ମାସ୍କ ପିନ୍ଧନ୍ତୁ ଆଉ ସେଫଲି ରୁହନ୍ତୁ। ତ ଆପଣ ଯଦି ଭିଡ଼ିଓର ଟାଇଟଲ୍ ଦେଖି ଆସିଛନ୍ତି, ତାହେଲେ ଆପଣ ଠିକ୍ ଜାଗାରେ ଅଛନ୍ତି କି ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍ ହେବ, ଏଇ ଉପରେ ରହିଛି ଆଜିକାର ଭିଡ଼ିଓ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ଲାଇକ୍ ଆମକୁ ବହୁତ ମୋଟିଭେଟେଡ୍ କରେ, ବହୁତ ମୋଟିଭେସନ୍ ଦିଏ। ତ ଦୟାକରି ଆପଣ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯଦି ଆପଣ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଗୋଟେ ପରେ ଗୋଟେ ଭିଡ଼ିଓ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନଟି ରାଇଟ୍ ସାଇଡ୍ ଥିବ, ସେଟାକୁ ଆପଣ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁଗଣ, ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କର ହାତ। ଯଦି ଆପଣ ଗୋଟେ ପୁଅ, ତାହେଲେ ଆପଣଙ୍କର ଡାହାଣ ହାତ ଦେଖନ୍ତୁ। ଯଦି ଆପଣ ଗୋଟେ ଝିଅ, ତାହେଲେ ଆପଣଙ୍କର ବାମ ହାତ ଦେଖନ୍ତୁ। ତ ଦର୍ଶକ ବନ୍ଧୁଗଣ, ଯେମିତିକି ସବୁ ଭିଡ଼ିଓରେ ମୁଁ କହି ଆସିଛି କି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦିଏ କେଉଁ ରେଖାକୁ କ'ଣ କୁହାଯାଏ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଜଣାଇବା ପାଇଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁଗଣ, ଯୋଉଟାକି ଆପଣଙ୍କ ରିଷ୍ଟ ପୋଜିସନରୁ ବୁଢ଼ା ଅଙ୍ଗୁଳି ଏବଂ ବିଶି ଆଙ୍ଗୁଳି ପର୍ଯ୍ୟନ୍ତ ଯାଇଛି, ଏଇ ରେଖାଟାକୁ ଆପଣଙ୍କର କୁହାଯାଏ ଜୀବନ ରେଖା। ଆଉ ଦର୍ଶକ ବନ୍ଧୁଗଣ, ସେଇ ରିଷ୍ଟ ପୋଜିସନ ଯୋଉଟାକି ଆପଣଙ୍କର ଶନି ପର୍ବତ ଆଡ଼କୁ ଯାଇଛି, ମାନେ ଆପଣଙ୍କର ମିଡଲ ଫିଙ୍ଗର, ଯୋଉଟାକି ମଧ୍ୟ ଫିଙ୍ଗର, ମଝି ଆଙ୍ଗୁଳି ଯୋଉ ଆଡ଼କୁ ଯାଇଛି, ସେଇଟାକୁ ଆପଣଙ୍କର କୁହାଯାଏ ଭାଗ୍ୟ ରେଖା। ଏବଂ ଦର୍ଶକ ବନ୍ଧୁଗଣ, ଆଉ ଦୁଇଟି ରେଖା ଯୋଉଟାକି ଆପଣଙ୍କର ଜୀବନ ରେଖା ଏବଂ ମସ୍ତିଷ୍କ ରେଖା, ଆପଣଙ୍କର ମାତ୍ର ମସ୍ତିଷ୍କ ରେଖା ଏବଂ ହୃଦୟ ରେଖା ଯୋଉଟା ରହୁଛି, ସେଇଟା ମୁଁ କହିବି ଏବେ। ଦେଖନ୍ତୁ ଦର୍ଶକ ବନ୍ଧୁଗଣ, ଆପଣଙ୍କର ପେନି ଆଙ୍ଗୁଳି ତଳକୁ ଯୋଉ ରେଖାଟି ଆପଣଙ୍କର ବିଶି ଆଙ୍ଗୁଳି ଏବଂ ଶନି ପର୍ବତ ମାନେ ବୁଢ଼ା ଆଙ୍ଗୁଳି ମଝାମଝି ଯାଇଛି, ତାକୁ କୁହାଯାଏ ଆପଣଙ୍କର ହୃଦୟ ରେଖା। ଏବଂ ସେଇ ରେଖା ତଳକୁ ଯୋଉଟାକି ଆପଣଙ୍କର ଏଇ ଯୋଉ ରେଖାଟା ମୁଁ ଏବେ କଲି, ୟାକୁ କୁହାଯାଏ ଆପଣଙ୍କର ମସ୍ତିଷ୍କ ରେଖା। ତ ଦର୍ଶକ ବନ୍ଧୁଗଣ, ଚାଲନ୍ତୁ ଆଜିକା ଭିଡ଼ିଓରେ ଦେଖିବା ଲଭ୍ ମ୍ୟାରେଜ ରେଖା କୋଉଟା କୁହାଯାଏ, କେମିତି କ'ଣ ସକ୍ସେସଫୁଲ ହେଇପାରିବ କି ନାହିଁ, ତା ଉପରେ ଡିଟେଲ୍ସ ଜାଣିବା ଆଜିକା ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିବେ ହାତରେ। ଯଦି ଦର୍ଶକ ବନ୍ଧୁଗଣ, ଆପଣଙ୍କ ହାତରେ ଯୋଉ ଆପଣଙ୍କର ରହୁଛି ହୃଦୟ ରେଖା ଏମିତି ଯାଇଛି ଶନି ପର୍ବତ, ଶନି ପର୍ବତ ମାନେ ଦର୍ଶକ ବନ୍ଧୁଗଣ, ଏଇଟାକୁ ମୁଁ କହୁଛି ଆପଣଙ୍କର ଶନି ପର୍ବତ। ଏଇ ଯୋଉ ରହୁଛି ଏଇଟାକୁ କୁହାଯାଏ ଆପଣଙ୍କର ଶନି ପର୍ବତ। ତ ଦର୍ଶକ ବନ୍ଧୁଗଣ, ଯଦି ରେଖା ଶନି ପର୍ବତର ଆଗକୁ ଯାଇଛି ଏବଂ ସେଇ ରେଖାରେ ଯଦି କିଛି ବି ମାନେ କିଛି ବି ଆପଣଙ୍କର କଟା ଫଟା ନାହିଁ, ଷ୍ଟ୍ରେଟ୍ ଲାଇନ୍ ଅଛି, ଏମିତିରେ ଆପଣଙ୍କର ତା ଉପରେ ଦେଖନ୍ତୁ, ଯୋଉଠି ଶନି ପର୍ବତ ହେଉଛି ସେଇଠୁ କିଛି ଗୋଟେ ଭି ଟାଇପର ବା ୱାଇ ଟାଇପର କିଛି ଗୋଟେ ଆପଣଙ୍କର ଦିଟା ରେଖା ଚେଞ୍ଜ ହୁଏ, ଶନି ପର୍ବତ ଏବଂ ଆପଣଙ୍କର ଯୋଉଟାକି ଗୁରୁ ପର୍ବତ। ଗୁରୁ ପର୍ବତ ମାନେ ଆପଣଙ୍କର ଏଇଟା ବିଶି ଆଙ୍ଗୁଳି ତଳଟା। ଯଦି ସେଇଠି ଏମିତି ୱାଇ ଟାଇପର ବା ଭି ଟାଇପର ଆପଣ ଯାହା ବି କହିପାରିବେ, ସେଇ ଟାଇପର ଯଦି କିଛି ଆପଣଙ୍କର ତିଆରି ହେଉଛି, ତାହେଲେ ଲଭ୍ ମ୍ୟାରେଜ ହେବାର ବହୁତ ବହୁତ ପସିବିଲିଟି ବହୁତ ରହିଥାଏ। ଏବଂ ଆଉ ଗୋଟେ ପସିବିଲିଟି ଆମେ ଦେଖିବା, ଯଦି ଆପଣଙ୍କ ରେଖା ଏମିତି ଯାଉଛି, ଠିକ ଅଛି, ତାପରେ ଯଦି ଏମିତି ମାନେ ଆପଣଙ୍କର ଯଦି ଏମିତି କଟା ଛଟା ହୁଏ, କିନ୍ତୁ ଯଦି ଆପଣଙ୍କ ରେଖା ଗୁରୁ ପର୍ବତ ଆଡ଼କୁ ଯାଇଛି, ତାହେଲେ ଲଭ୍ ମ୍ୟାରେଜ ହେବାର ବହୁତ ହି ପସିବିଲିଟି ରହିଥାଏ। ଆଉ ଦର୍ଶକ ବନ୍ଧୁ କ'ଣ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଦେଖନ୍ତୁ, ଆପଣଙ୍କର ଯୋଉ ରେଖା ରହୁଛି ଆପଣଙ୍କର ଭାଗ୍ୟ ରେଖା, ଭାଗ୍ୟ ରେଖା ଏଇଟା ଷ୍ଟାର୍ଟ ହେଲା ଆପଣଙ୍କର ଭାଗ୍ୟ ରେଖା ଏବଂ ଆପଣଙ୍କର ଯୋଉଟା ରହୁଛି ଆପଣଙ୍କର ହୃଦୟ ରେଖା ଯଦି ଏଭଳିଆ ଯାଇଛି, ତ ଯଦି ଶନି ପର୍ବତ ତଳେ ରହୁଛି, ତାହେଲେ ଟିକେ ଲଭ୍ ମ୍ୟାରେଜ ହେବାର ପସିବିଲିଟି କମ୍ ଥାଏ। ଏଇଥିରେ ଦେଖାଯାଏ ଆପଣଙ୍କର ଆରେଞ୍ଜ ମ୍ୟାରେଜ ହେବାର ବହୁତ ହି ଚାନ୍ସେସ୍ ଥାଏ। କିନ୍ତୁ ସେମ୍ ରେଖା ଆପଣଙ୍କର ସେମ୍ ହିଁ ଆପଣଙ୍କର ଏଇଠି ହୃଦୟ ରେଖା ଥିବ, କିନ୍ତୁ ଭାଗ୍ୟ ରେଖା ଯଦି ଆପଣଙ୍କର ଏମିତି ଟାଇପ୍ର ଥିବ ଏବଂ ଏଇଠି ଗୋଟେ ଏଇ ଟାଇପ୍ର ଗୋଟେ ଆପଣଙ୍କର ଏଙ୍ଗେଲଟେ ତିଆରି ହେଉଥିବ, ଯୋଉଟାକି ଶନି ଆପଣଙ୍କର, ମୁଁ ଯେମିତି ଆପଣଙ୍କୁ କହିଲିନି କି ଆପଣଙ୍କର ଯୋଉ ରହୁଛି ରେଖା ଆପଣଙ୍କର ଶନି ପର୍ବତ, ତା ପରେ ଯଦି ଆପଣଙ୍କର ଏଇଭଳିଆ ଭି ଟାଇପ୍ର କିଛି ବି ଆପଣଙ୍କର ସ୍ଥିତି ଜମୁଛି, ଯୋଉଟାକି ଆପଣ ଦେଖିପାରୁଥିବେ ଏଇଠି, ଯୋଉଟାକି ଆପଣଙ୍କର ଏଇଠି ହେଇଛି ଭି ଟାଇପ୍ର, ତାହେଲେ ଏମିତି ହେଲେ ଆପଣଙ୍କର ଲଭ୍ ମ୍ୟାରେଜର ପସିବିଲିଟି ବହୁତ ହି ରହିଥାଏ। ଏବଂ ଦେଖନ୍ତୁ, ଯଦି ଆପଣଙ୍କ ରେଖା ଏମିତି ଯାଇଛି ଏବଂ ଆଉ ଗୋଟେ ଆପଣଙ୍କର ରେଖା ଭାଗ୍ୟ ରେଖା ଏପଟେ ଆସିଛି ଏବଂ ଏତିକିରେ ରହିଯାଇଛି ସପୋଜ, କିନ୍ତୁ ସେଇ ହୃଦୟ ରେଖାରେ ଆପଣଙ୍କର ଯୋଉ ହୃଦୟ ରେଖା ରହୁଛି, ସେଇଠୁ ଯଦି କିଛି ଏମିତି କଟିକି ଆପଣଙ୍କର କିଛି ବି ଏଇପଟୁ ହୃଦୟ ରେଖା ଯୋଉଟା ଆସୁଛି, ସେଇଠୁ ଆପଣ କଟିକି ଯଦି ଏପଟକୁ ଯାଇଛି ଏବଂ ତା ସହିତ କିନ୍ତୁ ଏଇଠି କ୍ରସ୍ ମାର୍କ ହେଇଛି ଏବଂ ଏମିତିରେ ଦେଖାଯାଏ ଆପଣଙ୍କର ଶନି ପର୍ବତ। ଏପଟେ ଆପଣଙ୍କର ଯୋଉ ରହୁଛି ଶନି ପର୍ବତ ସାଇଡରେ ଯୋଉଟା ଅଛି, ସେଟାକୁ ଆପଣଙ୍କର କୁହାଯାଏ ସୂର୍ଯ୍ୟ ପର୍ବତ। ତ ସୂର୍ଯ୍ୟ ପର୍ବତରେ ସାଧାରଣତଃ ଲୋକ ଦେଖାଯାଏ, ଯୋଉମାନଙ୍କର ରେଖା ଆପଣଙ୍କ ସୂର୍ଯ୍ୟ ପର୍ବତ ଆଡ଼କୁ ଯାଇଥାଏ, ସାଧାରଣତଃ ସେମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ହେଇଥାଏ। ଏବଂ ତା ସହିତ ଯଦି ଆପଣଙ୍କର ଯେଉଁ ଆପଣଙ୍କର ହୃଦୟ ରେଖା ରହୁଛି, ଯଦି ଆପଣଙ୍କର ଗୁରୁ ପର୍ବତ, ଏଇଟା ଯେଉଁ ଆପଣଙ୍କର ମୁଁ କହୁଛି ଏଟାକୁ ଗୁରୁ ପର୍ବତ, ଯଦି ଗୁରୁ ପର୍ବତ ଆଡ଼କୁ ଯାଇନାହିଁ ଏବଂ ଶନି ପର୍ବତ ଆଡ଼କୁ ଆପଣଙ୍କର ରେଖା ଯାଇଛି, ତାହେଲେ ଏଇ ସ୍ଥିତିରେ ଆପଣଙ୍କର ଆରେଞ୍ଜ ମ୍ୟାରେଜ ହେବାର ବହୁତ ହି ପସିବିଲିଟି ଦେଖାଯାଇଥାଏ। ଆଉ ଗୋଟେ ଲଭ୍ ମ୍ୟାରେଜ ହେବାର ବଢ଼ିଆ ଉପାୟ ମୁଁ ଆପଣଙ୍କୁ ଜଣାଉଛି। ଯେହେତୁ ଯେଉଁମାନଙ୍କର ରେଖା ଏଇପଟେ ଦେଖିବେ, ଆପଣଙ୍କର ଗୁରୁ ପର୍ବତ ତଳେ ଆପଣଙ୍କର କ୍ରସ୍ ମାର୍କ ଥିବ, ଯଦି କ୍ରସ୍ ମାର୍କ ଅଛି ତାହେଲେ ଏଇଭଳିଆ ଲୋକଙ୍କର ଲଭ୍ ମ୍ୟାରେଜ ହେବାର ବହୁତ ହି 100% ପାଖାପାଖି ପସିବିଲିଟି ଥାଏ ଓ ଏଇଭଳିଆ ଲୋକଙ୍କର ଘରେ ବହୁତ ଜଲ୍ଦି ମାନିଯାଆନ୍ତି ଲଭ୍ ମ୍ୟାରେଜ ପାଇଁ। ଏବଂ ଏଇଭଳି ଏକ୍ସ ରେଖା ଯଦି ଥିବ, ମାନେ କଟା ଦାଗ ଥିବ ଯଦି, ତାହେଲେ ଦେଖାଯାଏ କ'ଣ କି ତାଙ୍କର ଲଭ୍ ମ୍ୟାରେଜ ହୁଏ ଏବଂ ବହୁତ ସୁଖରେ ସେମାନେ ରୁହନ୍ତି ଯଦି ଏଇଠି ତଳେ ଥିବ। ଆଉ ଯଦି ଆପଣଙ୍କ ହାତ ରେଖା କିଛି କଟା ଫଟା ନଥିବ, ଯଦି କିଛି ଆପଣଙ୍କର ୟୋଗ ଜରୁର ଏମିତି ଯଦି ଆପଣଙ୍କର ୟୋଗ ବନୁଥିବ, ନିଶ୍ଚିତ ଭାବରେ ଦେଖାଯାଏ ଲଭ୍ ମ୍ୟାରେଜ ହେବାର ଚାନ୍ସେସ୍ ବହୁତ ହି ରହିଥାଏ। ଏବଂ ଦର୍ଶକ ବନ୍ଧୁଗଣ, ବାକି ଯେଉଁ ମ୍ୟାରେଜ ସବୁ ରହିଛି ରେଖା, ନେକ୍ସଟ ମୁଁ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଆଉ ଆପଣଙ୍କୁ ମୁଁ ନିଶ୍ଚିତ ଜଣେଇବି କ'ଣ କ'ଣ କରିବାର ଅଛି, ଯଦି ଆପଣଙ୍କର କିଛି ସିଦ୍ଧି ଲାଭ କରିବାର ଅଛି, ଜବ୍ ରିଲେଟେଡ୍ ହଉ ବା ମ୍ୟାରେଜ ରିଲେଟେଡ୍ ବା ଲାଇଫରେ କେମିତି ଅଧିକ ଟଙ୍କା ଇନକମ୍ କରିପାରିବେ ବା ଘରେ ଯଦି ଶାନ୍ତି ରହୁନି, ଅଶାନ୍ତି ରହୁଛି, ସେ ରିଲେଟେଡ୍ ଭିଡ଼ିଓ ମଧ୍ୟ ଆଗକୁ ଆସୁଛି। ଆଉ ଦୟାକରି ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ସେୟାର କରନ୍ତୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ। ଆଉ ଆଜିକା ପାଇଁ ଭିଡ଼ିଓଟି ଏତିକି ରଖୁଛି। ଦର୍ଶକ ବନ୍ଧୁଗଣ, ଆପଣମାନେ ଆଶା କରିବେ ଆପଣମାନେ ଦୟାକରି ନିୟମକୁ ମାନନ୍ତୁ, ଯେଉଁ ସବୁ ନିୟମ ରହୁଛି ଆପଣଙ୍କ କରୋନା ପାଇଁ। ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ୱାଶ କରନ୍ତୁ ଏବଂ ସେଫଲି ରୁହନ୍ତୁ।